ଖଲିକୋଟ ବଜାର ନିବାସୀ ସକଳେଶ୍ୱର ରଥ ଗୁରୁବାର ଦିନ ଶ୍ରୀମନ୍ଦିରକୁ ପ୍ରାୟ 2 କ୍ବିଣ୍ଟାଲ ଓଜନର ଚନ୍ଦନ କାଠ ଦାନ କରିଛନ୍ତି। ନିଜର ବାଡ଼ିରେ ଥିବା ଚନ୍ଦନ ଗଛର କାଠକୁ ମହାପ୍ରଭୁଙ୍କ ନିମନ୍ତେ ଦାନ କରିବା ନିମନ୍ତେ ପିତା ଆର୍ତ୍ତତ୍ରାଣ ରଥ ଓ ପରିବାରବର୍ଗଙ୍କ ସହ ସକଳେଶ୍ୱର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଖଲିକୋଟ ବନଖଣ୍ଡ ଅଧିକାରୀ ସିଦ୍ଧାର୍ଥ ଶଙ୍କର ସାହୁ ଏହି ଅବସରରେ ଉପସ୍ଥିତ ଥିଲେ। ଶ୍ରୀମନ୍ଦିରର ରାଜସ୍ୱ ଉପପ୍ରଶାସକ ସୁବ୍ରତ କୁମାର ବେହେରା ଓ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ରଥ ପରିବାରଠାରୁ ଚନ୍ଦନ କାଠ ଗ୍ରହଣ କରିଥିଲେ।